ମାଲକାନଗିରି ସୀମାନ୍ତ ଛତିଶଗଡ଼ର ନାରାୟଣପୁର ଜିଲ୍ଲାରେ ବିଏସ୍ଏଫ୍ ଯବାନଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିବା ବ୍ରେକିଂ ଆସୁଛି। କୁମ୍ଭାରୀ ଗାଁ ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଛି ଯବାନଙ୍କ ଗାଡ଼ି। ଦୁର୍ଘଟଣାରେ 15 ଯବାନ ଗୁରୁତର ଆହତ ହୋଇଛନ୍ତି। 4 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଅଛି। ସେମାନଙ୍କୁ ହେଲିକପ୍ଟର ଯୋଗେ ରାୟପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଆଉ ଘଟଣାସ୍ଥଳରେ ପହଞ୍ଚିଛନ୍ତି ନାରାୟଣପୁର ଏସ୍ପି ପୁଷ୍କର ଶର୍ମା। ଆମ ସହିତ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଅଛନ୍ତି। ପ୍ରସାଦ, କେମିତି ଅଛନ୍ତି ଯବାନଙ୍କର ଅବସ୍ଥା କ'ଣ, ଏ ସମ୍ପର୍କରେ କ'ଣ ସୂଚନା ଆସୁଛି ଏବେ?
ନିଶ୍ଚିତ ଭାବେ ଦେଖନ୍ତୁ ରାଧେଶ୍ୟାମ, ଯେଭଳି ଭାବରେ ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ନାରାୟଣପୁର ଜିଲ୍ଲାରେ ମାଓବାଦୀଙ୍କର ବେଶ ଦବଦବା ରହିଛି, ସେଇଥିପାଇଁ ବିଏସ୍ଏଫ୍ ଯବାନଙ୍କୁ ବିଭିନ୍ନ କ୍ୟାମ୍ପରେ ନିୟୋଜିତ କରାଯାଇଛି। କୋମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଏହି ସମୟରେ 407 ମେଟାଟରରେ ଯବାନ ଯେତେବେଳେ ବୋଝେଇ ସେମାନେ ସ୍ଥାନାନ୍ତର ହେଉଥିଲେ, ଏହି ସମୟରେ ଭାରସାମ୍ୟ ହରାଇ ମେଟାଟରଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ଏଇଥିରେ 15 ଯବାନ ଗୁରୁତର ହୋଇଛନ୍ତି। ଆଉ 4 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ବର୍ତ୍ତମାନ ରାୟପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଆଉ ଘଟଣାସ୍ଥଳରେ ମଧ୍ୟ ନାରାୟଣପୁର ଏସପି ପହଞ୍ଚି
କେତେ ଯବାନ ଥିଲେ ସେଠାରେ?
ଦେଖନ୍ତୁ, ପାଖାପାଖି 20ରୁ ଅଧିକା ଯବାନ ଯାହା ସ୍ଥାନାନ୍ତର କରାଯାଉଥିବା ସୂଚନା ରହିଛି, ସ୍ପଷ୍ଟ ଭାବରେ ଜଣା ପଡିନି। କିନ୍ତୁ ବର୍ତ୍ତମାନ ଯୋଉମାନେ ଆହତ ହେଇଥିଲେ ସେମାନଙ୍କର ଅବସ୍ଥା ଧୀରେ ଧୀରେ ସ୍ଥିର ହେବାର ଲାଗିଛି, ଯାହା ସୂଚନା ରହିଛି। ତେବେ ଯୋଉ 4 ଜଣଙ୍କୁ ବର୍ତ୍ତମାନ ଗୁରୁତର ଅବସ୍ଥାରେ ତାଙ୍କୁ ରାୟପୁର ମେଡିକାଲ ସ୍ଥାନାନ୍ତର କରାଯାଇଛି। ସେଠି ମଧ୍ୟ ଅଧିକ ଚିକିତ୍ସା କରାଯାଉଛି। ଯେଭଳି ଭାବରେ କୌଣସି ଅସୁବିଧା ନୁହେଁ, ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଓକେ, କେଉଁ ଅପରେସନରେ ଯାଉଥିଲେ, କେଉଁ ସ୍ଥାନରେ ଏକ୍ଜାକ୍ଟଲି ଏ ଦୁର୍ଘଟଣା ଘଟିଛି?
ଏ ହେଉଛି କୁମ୍ଭାରୀ ଗାଁ, ଯୋଉଟା କି ନାରାୟଣପୁର ଜିଲ୍ଲାର ଲାଲଗଡ଼, ସେଇ ଅଞ୍ଚଳରେ ମାଓବାଦୀଙ୍କର ଦୀର୍ଘ ଦିନ ହବ ଅନେକ ହିଂସାକାଣ୍ଡ ଘଟାଇ ଆସୁଛନ୍ତି। ସେଇ ଅଞ୍ଚଳକୁ କିଭଳି ଭାବରେ ମାଓମୁକ୍ତ କରାଯିବ, ସେଥିପାଇଁ ବିଏସ୍ଏଫ୍ ଯବାନଙ୍କୁ ନିୟୋଜିତ କରାଯାଉଥିଲା। ଆଉ ଯେତେବେଳେ ଯବାନ ମାନେ ଏଇ ମେଟାଡର ଯୋଗେ 407 ମେଟାଡର ଯୋଗେ ସ୍ଥାନାନ୍ତର ହଉଥିଲେ, ସେଇ ସମୟରେ ଦୁର୍ଘଟଣାଗ୍ରସ୍ତ ହେଇଛି।
ଭାରସାମ୍ୟ ହରାଇ ଏ ଦୁର୍ଘଟଣା
କେଉଁ କାରଣରୁ ଦୁର୍ଘଟଣାଗ୍ରସ୍ତ ହେଇଛି ତାର ସ୍ପଷ୍ଟ ଜଣା ପଡିନି। ତେଣୁ ଏସପି ନିଜେ ଘଟଣାସ୍ଥଳରେ ପହଞ୍ଚି ତାର ଘଟଣାର ଅଧିକ ତଦନ୍ତ କରୁଛନ୍ତି। ରାଧେଶ୍ୟାମ।
ଓକେ, ଯେଉଁମାନଙ୍କର ଅବସ୍ଥା ସଙ୍କଟାପନ୍ନ ଅଛି ସେମାନଙ୍କୁ ବର୍ତ୍ତମାନ ପୁଣି ଥରେ ଜାଣିବାକୁ ଚାହିଁବି, କେତେ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଅଛି, କେଉଁଠି ସେମାନଙ୍କର ଏବଂ କେଉଁ ଟିମ୍ ସେମାନଙ୍କ ଚିକିତ୍ସା କରୁଛନ୍ତି ଏବଂ ଯେଉଁମାନେ ଗୁରୁତର ଅଛନ୍ତି ସେମାନଙ୍କୁ କେଉଁଠି ଭର୍ତ୍ତି କରାଯାଇଛି?
ଦେଖନ୍ତୁ, ନାରାୟଣପୁର ମୁଖ୍ୟ ଚିକିତ୍ସାଳୟରେ ବର୍ତ୍ତମାନ ଯୋଉ ରହିଛନ୍ତି 15 ଜଣରୁ 11 ଜଣଙ୍କୁ ସେଠି ଚିକିତ୍ସା କରାଯାଉଛି। ଆଉ ପ୍ରାୟତଃ ସେମାନଙ୍କୁ ଚିକିତ୍ସା ମାନେ ସେମାନେ ଗୁରୁତର ଅବସ୍ଥାରୁ ସେମାନେ ମୁକ୍ତ ଅଛନ୍ତି, ବର୍ତ୍ତମାନ ସ୍ଥିର ଅବସ୍ଥା ରହିଥିବା ଯାହା ସୂଚନା ରହିଛି। 4 ଜଣଙ୍କର ଅବସ୍ଥା, ଆଉ କହିବାକୁ ଚାହୁଁଛି, 4 ଜଣଙ୍କର ଅବସ୍ଥା ସେମାନଙ୍କର ସଙ୍କଟାପନ୍ନ ରହିଛି। ତେଣୁ ଅଧିକ ଚିକିତ୍ସା ପାଇଁ ସେମାନଙ୍କୁ ରାୟପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେଠି ଚିକିତ୍ସା କରାଯାଉଛି। ଆଉ ଯାହାକି ବିଶେଷଜ୍ଞ ଡାକ୍ତର ସେଠି ମଧ୍ୟ ତାଙ୍କ ଚିକିତ୍ସା ପାଇଁ ଅଧିକ ଧ୍ୟାନ ଦିଆଯାଉଛି। ରାଧେଶ୍ୟାମ,
ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଆମ ସହିତ ପ୍ରସାଦ ନାୟକ ରହିଥିଲେ, ମାଲକାନଗିରି ରିପୋର୍ଟର। ଛତିଶଗଡ଼ ନାରାୟଣପୁର ନିକଟରେ ଏକ ଭାରସାମ୍ୟ ହରାଇ ଯବାନଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। 15 ଯବାନ ଗୁରୁତର ହୋଇଛନ୍ତି, 4 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ହୋଇଛି ଏବଂ 4 ସଙ୍କଟାପନ୍ନଙ୍କୁ ରାୟପୁର ମେଡିକାଲରେ ଭର୍ତ୍ତି କରାଯାଇଛି।